ପୃଥିବୀରେ ଆମେରିକା ମଧ୍ୟ ଗୋଟେ ଗଣତନ୍ତ୍ର, ଲଣ୍ଡନ ମାନେ ୟୁକେ ମଧ୍ୟ ଗଣତନ୍ତ୍ର, ସର୍ବବୃହତ କରୁଛି। କିନ୍ତୁ ଆମର ଭଳି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ମଧ୍ୟ ଗୋଟେ ନିର୍ବାଚିତ ପ୍ରତିନିଧି ଅନ୍ୟ କୌଣସି ଦେଶରେ। ତେଣୁ ଆମର ଏଇଟା ଗୋଟେ ଆମ ପାଇଁ ଗର୍ବ ଗୌରବର କଥା ଯେ ଆମେ ଭାରତବର୍ଷରେ ଜନ୍ମ ହେଇଛୁ ଏବଂ ଏଭଳି ଗଣତନ୍ତ୍ର ରାଷ୍ଟ୍ରରେ ଆମକୁ ଭୋଟ ଦେବାର ଅଧିକାର ବାରମ୍ବାର ମିଳୁଛି। ଏବଂ ମୁଁ ଆଜି ଅତ୍ୟନ୍ତ ଖୁସି, କାରଣ ମୋ ରାଜନୀତିକ ଜୀବନ ଡାଇରେକ୍ଟ ଛାତ୍ର ରାଜନୀତି ପରେ, ଷ୍ଟୁଡେଣ୍ଟ ପଲିଟିକ୍ସ ପରେ, ମୋର ଛାତ୍ର ହେବା ପରେ ପ୍ରଥମେ 1979ରେ ଯେତେବେଳେ ଡାଇରେକ୍ଟ ଚେୟାରମ୍ୟାନ୍ ହେଉଥିଲା, ବୃନ୍ଦାବନ ଯେତେବେଳେ ଚେୟାରମ୍ୟାନ୍ କଣ୍ଟେଷ୍ଟ କରୁଥିଲେ, ମୁଁ ସେତେବେଳେ ଏଇ ୱାର୍ଡ଼ରେ ଯେଉଁଠି ମୁଁ ଏବେ ଭୋଟ ଦେଉଛି, ସେ ୱାର୍ଡ଼ରେ ହିଁ ସେତେବେଳେ 21 ନମ୍ବର ଥିଲା ଏଇଟା, ଏବେ 26 ନମ୍ବର ଅଛି। 21 ନମ୍ବର ୱାର୍ଡ଼ରେ ମୁଁ କାଉନସିଲର ପ୍ରାର୍ଥୀ ଥିଲି ଏବଂ ମୁଁ ଏଇଠି କାଉନସିଲର ଜିଣି ଯାଇଥିଲି। ଏବଂ ସେ ୱାର୍ଡ଼ରେ ପୁଣି ଥରେ ଆଜି ମୋତେ ଭୋଟ ଦେବାକୁ ସୁଯୋଗ ମିଳିଛି। ତେଣୁ ମୁଁ ବହୁତ ଖୁସି।